ହେଡଲାଇନ୍ସ ପ୍ରାୟୋଜକ MGM minerals.
ଆଜିର ମୁଖ୍ୟ ସମାଚାର। ସରକାରଙ୍କ ବିରୋଧରେ ବଡ଼ ମୂର୍ତ୍ତି ପାଇଁ ଆବେଦନ ମାମଲା ଓଡ଼ିଶା ଉଚ୍ଚ ନ୍ୟାୟାଳୟରେ ଖାରଜ। କରୋନା କାଳରେ ସରକାରଙ୍କ ନିଷ୍ପତ୍ତି ଯଥାର୍ଥ ଓ ସଠିକ୍ ବୋଲି ରାୟ ଶୁଣାଇଛନ୍ତି ମାନ୍ୟବର ଉଚ୍ଚ ନ୍ୟାୟାଳୟ। କୌଣସି ଗୋଟିଏ ନିର୍ଦ୍ଦିଷ୍ଟ ପୂଜା ମଣ୍ଡପକୁ ସ୍ୱତନ୍ତ୍ର ଅନୁମତି ଦିଆଯାଇପାରିବ ନାହିଁ। ଟିକାକରଣରେ ଆଉ ଏକ ମାଇଲଖୁଣ୍ଟ ଅତିକ୍ରମ କଲା ଓଡ଼ିଶା। ପ୍ରଥମ ପାନ ନେଇସାରିଛନ୍ତି 2.5 କୋଟିରୁ ଅଧିକ ଲୋକ। ଗଞ୍ଜାମ ଜିଲ୍ଲାରେ ସର୍ବାଧିକ ପ୍ରଥମ ପାନ ନେଇଥିବା ବେଳେ ଦ୍ୱିତୀୟ ପାନରେ ଆଗେଇଛି ଖୋର୍ଦ୍ଧା ଜିଲ୍ଲା। କରୋନା ସଂକ୍ରମିତ ଚିହ୍ନଟ ପରେ ଭୁବନେଶ୍ୱର ତହସିଲ ଓ ଉପଜିଲ୍ଲାପାଳଙ୍କ କାର୍ଯ୍ୟାଳୟକୁ ଆସନ୍ତା 18 ତାରିଖ ପର୍ଯ୍ୟନ୍ତ ବନ୍ଦ କଲା ବିଏମ୍ସି। ଟିକାକରଣରେ ଭାରତ ହାସଲ କଲା ନୂଆ କୀର୍ତ୍ତିମାନ। ଆଜି ଗୋଟିଏ ଦିନରେ 2 କୋଟିରୁ ଅଧିକ ଟିକାକରଣ। ନ୍ୟାୟପାଳିକା ଇତିହାସରେ ପୁଣି ଥରେ ନୂଆ କୀର୍ତ୍ତିମାନ। ସର୍ବୋଚ୍ଚ ଅଦାଲତଙ୍କ 3 ଜଣିଆ କଲେଜିୟମ ଏକାଥରକେ 8 ବିଚାରପତିଙ୍କୁ ଉଚ୍ଚ ନ୍ୟାୟାଳୟ ମୁଖ୍ୟ ପଦବୀ ପାଇଁ ପଦୋନ୍ନତି ଦେବାକୁ ସୁପାରିଶ କରିଥିବା ଜଣାପଡ଼ିଛି। ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦିଙ୍କ 71ତମ ଜନ୍ମଦିବସ ଅବସରରେ ବିଜେପି ପକ୍ଷରୁ ବିଭିନ୍ନ କାର୍ଯ୍ୟକ୍ରମ ଆୟୋଜନ କରାଯାଇଥିବା ବେଳେ ଗୋଟିଏ 20 ଦିନିଆ ରାଷ୍ଟ୍ରୀୟ ଅଭିଯାନର ଯୋଜନା ପ୍ରସ୍ତୁତ କରାଯାଇଛି, ଯାହାକି ଆଜିଠାରୁ ଆରମ୍ଭ ହୋଇ ଅକ୍ଟୋବର 7 ପର୍ଯ୍ୟନ୍ତ ଚାଲିବ। କାବୁଲରେ ବିଚିତ୍ର ମହିଳା ଦମନ ନୀତି। ମହିଳା ବ୍ୟାପାର ମନ୍ତ୍ରାଳୟକୁ ମଧ୍ୟ ମହିଳା କର୍ମଚାରୀଙ୍କ ପ୍ରବେଶ ଉପରେ ତାଲିବାନୀ କଟକଣା। ପାକିସ୍ତାନ ପୁଣି ହେଲା ନିନ୍ଦିତ। ସୁରକ୍ଷା ବ୍ୟବସ୍ଥାରେ ଅସନ୍ତୋଷ ବ୍ୟକ୍ତ କରି ଠିକ୍ ଖେଳ ଆରମ୍ଭ ପୂର୍ବରୁ ଓହରିଗଲା ଗସ୍ତକାରୀ ନ୍ୟୁଜିଲାଣ୍ଡ।
ନମସ୍କାର, ଏବେ ସମ୍ପୂର୍ଣ୍ଣ ସମାଚାର। ଦୁର୍ଗାପୂଜା ମୂର୍ତ୍ତି ଉଚ୍ଚତା ପ୍ରସଙ୍ଗକୁ ନେଇ ବାଲୁବଜାର ପୂଜା କମିଟି ପକ୍ଷରୁ ଆଗତ ଆବେଦନକୁ ମାନ୍ୟବର ଓଡ଼ିଶା ଉଚ୍ଚ ନ୍ୟାୟାଳୟ ଖାରଜ କରିଦେଇଛନ୍ତି। ମୂର୍ତ୍ତିର ଉଚ୍ଚତା ସହ ପୂଜା ବିଧିର କୌଣସି ସମ୍ପର୍କ ନାହିଁ। କୌଣସି ଗୋଟିଏ ନିର୍ଦ୍ଦିଷ୍ଟ ପୂଜା ମଣ୍ଡପକୁ ବଡ଼ ମୂର୍ତ୍ତି ପାଇଁ ଅନୁମତି ଦିଆଯାଇପାରିବ ନାହିଁ। ସରକାରଙ୍କ ନିୟମ ସାରା ରାଜ୍ୟ ପାଇଁ ଏକ ଭଳି ପ୍ରଯୁଜ୍ୟ। କରୋନା କାଳରେ ସରକାରଙ୍କ ନିଷ୍ପତ୍ତି ଯଥାର୍ଥ ଓ ସଠିକ୍ ବୋଲି ରାୟ ଶୁଣାଇଛନ୍ତି ମାନ୍ୟବର ଉଚ୍ଚ ନ୍ୟାୟାଳୟ। ମାନ୍ୟବର ନ୍ୟାୟାଳୟଙ୍କର ଲୋକାଭିମୁଖୀ ତଥା ସୁଚିନ୍ତିତ ରାୟ ଯୋଗୁଁ ସାରା ଓଡ଼ିଶାବାସୀ ଆଶ୍ୱସ୍ତି ଅନୁଭବ କରୁଛନ୍ତି। ଆଜି 2021 ସେପ୍ଟେମ୍ବର 17 ତାରିଖ ସୁଦ୍ଧା ଓଡ଼ିଶାରେ 2,67,188 ଜଣ ପ୍ରଥମ ପାନ ଓ 69,20,536 ଜଣ ଦ୍ୱିତୀୟ ପାନ ନେଇଛନ୍ତି ବୋଲି ସ୍ୱାସ୍ଥ୍ୟ ବିଭାଗ ଟ୍ୱିଟ୍ କରି ସୂଚନା ଦେଇଛି। ଉଲ୍ଲେଖଯୋଗ୍ୟ ଯେ 2,34,46,764 କୋଭିସିଲ୍ଡ ଟିକା ଏବଂ 35,35,274 ପାନ କୋଭାକ୍ସିନ୍ ଟିକା ବ୍ୟବହୃତ ହୋଇଛି। ଗଞ୍ଜାମ ଜିଲ୍ଲାରେ ସର୍ବାଧିକ ପ୍ରଥମ ପାନ ନେଇଥିବା ବେଳେ ଦ୍ୱିତୀୟ ପାନରେ ଆଗେଇଛି ଖୋର୍ଦ୍ଧା ଜିଲ୍ଲା। ଭୁବନେଶ୍ୱର ତହସିଲ ଅଫିସ ଓ ଉପଜିଲ୍ଲାପାଳଙ୍କ କାର୍ଯ୍ୟାଳୟରୁ କରୋନା ସଂକ୍ରମିତ ଚିହ୍ନଟ ହେବା ପରେ ଆସନ୍ତା 18 ତାରିଖ ପର୍ଯ୍ୟନ୍ତ ଦୁଇ କାର୍ଯ୍ୟାଳୟକୁ ବନ୍ଦ କରିଛି ବିଏମ୍ସି। ପ୍ରକାଶଯୋଗ୍ୟ ଯେ ଉପଜିଲ୍ଲାପାଳଙ୍କ କାର୍ଯ୍ୟାଳୟରୁ 4 ଜଣ ଓ ତହସିଲ ଅଫିସରୁ 3 ଜଣ କର୍ମଚାରୀ କରୋନା ସଂକ୍ରମିତ ଚିହ୍ନଟ ହୋଇଛନ୍ତି। କରୋନାରେ ପ୍ରାଣ ହରାଇଥିବା 4 ଜଣ ସାମ୍ବାଦିକଙ୍କ ପରିବାରକୁ 15 ଲକ୍ଷ ଟଙ୍କା ଲେଖାଏଁ ଆର୍ଥିକ ସହାୟତା ପ୍ରଦାନ କରିଛନ୍ତି ଖୋର୍ଦ୍ଧା ଜିଲ୍ଲାପାଳ ସନତ କୁମାର ମହାନ୍ତି। ବ୍ୟାଙ୍କ ଜରିଆରେ ଏହି ଆର୍ଥିକ ସହାୟତା ରାଶି ପ୍ରେରିତ ହୋଇଛି। କାଶୀପୁର ସ୍ଥିତ ଉତ୍କଳ ଆଲୁମିନା କାରଖାନାର ସମ୍ପ୍ରସାରିତ ରିଫାଇନାରୀକୁ ଭିଡ଼ିଓ କନଫରେନ୍ସିଂ ଜରିଆରେ ଉଦ୍ଘାଟନ କରିଛନ୍ତି ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ। ଏଥିରେ ଆଦିତ୍ୟ ବିର୍ଲା ଗ୍ରୁପ୍ 1500 କୋଟି ଟଙ୍କା ନିବେଶ କରିଛି। ବାର୍ଷିକ ଆଲୁମିନା ଉତ୍ପାଦନ 0.5ରୁ 2 ମିଲିୟନ ଟନ୍କୁ ବୃଦ୍ଧି ପାଇଛି। ଆଦିତ୍ୟ ବିର୍ଲା ସଂସ୍ଥାମାନଙ୍କରେ 12,000ରୁ ଅଧିକ ଲୋକ କାମ କରୁଥିବା ବେଳେ ଏହି ଆଲୁମିନିୟମ କାରଖାନାରେ ଅଧିକ 500 ଲୋକ ନିଯୁକ୍ତ ହେବେ। କରୋନା କାଳ ସତ୍ତ୍ୱେ କାରଖାନାର ଜଟିଳ ସମ୍ପ୍ରସାରଣ କାର୍ଯ୍ୟ ସମ୍ପାଦିତ ହୋଇଥିବାରୁ ମୁଖ୍ୟମନ୍ତ୍ରୀ ସନ୍ତୋଷ ଓ ଆନନ୍ଦ ବ୍ୟକ୍ତ କରିବା ସହ ମହାମାରୀ କୁପ୍ରଭାବରୁ ମୁକ୍ତ ହୋଇ ଅର୍ଥନୀତି ଅଭିବୃଦ୍ଧି କଥା କହିଛନ୍ତି। ଭର୍ଚୁଆଲ ଉତ୍ସବ କାର୍ଯ୍ୟକ୍ରମରେ ଶକ୍ତିମନ୍ତ୍ରୀ ଦିବ୍ୟଶଙ୍କର ମିଶ୍ର, ଏମ୍ଏସ୍ଏମ୍ଇ ମନ୍ତ୍ରୀ ଜଗନ୍ନାଥ ସାରକାଙ୍କ ସହ ଆଦିତ୍ୟ ବିର୍ଲା ଗ୍ରୁପର ଅଧ୍ୟକ୍ଷ କୁମାର ମଙ୍ଗଳମ ବିର୍ଲା ଓ ହିଣ୍ଡାଲକୋ ଏମ୍ଡି ସତୀଶ ପାଇ ପ୍ରମୁଖ ଯୋଗ ଦେଇଥିଲେ। ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକଙ୍କୁ ଭେଟି ଲୋକାୟୁକ୍ତ ସଦସ୍ୟ ଡକ୍ଟର ଦେବବ୍ରତ ସ୍ୱାଇଁ ନିଜ ଲିଖିତ ପୁସ୍ତକ ସିକ୍ରେଟ୍ ଅଫ୍ ଶିମିଳିପାଳ ପୁସ୍ତକ ପ୍ରଦାନ କରିଛନ୍ତି। ପୁସ୍ତକରେ ହାତୀ ଓ କଳା ବାଘଙ୍କ ପାଇଁ ଶିମିଳିପାଳ କିଭଳି ଉପଯୋଗୀ ଏବଂ ଫୁଲ ଓ ପ୍ରାଣୀ ବିବିଧତାକୁ ନେଇ ଆକର୍ଷଣୀୟ ତଥ୍ୟ ବର୍ଣ୍ଣିତ ହୋଇଛି। ସିକ୍ରେଟ୍ ଅଫ୍ ଶିମିଳିପାଳ ପୁସ୍ତକଟି ଅସ୍ତଲ ଇଣ୍ଟରନ୍ୟାସନାଲ ପ୍ରାଇଭେଟ ଲିମିଟେଡ୍, ନୂଆଦିଲ୍ଲୀ ଓ save elephant foundation trust, Odisha ଦ୍ୱାରା ମିଳିତ ଭାବେ ପ୍ରକାଶ ପାଇଛି। ବହିର ମୁଖବନ୍ଧ ଲେଖିଛନ୍ତି ମାନ୍ୟବର ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ। ଶିମିଳିପାଳର ଜୈବ ବିବିଧତାକୁ ସୁନ୍ଦର ଭାବରେ ବର୍ଣ୍ଣିତ କରିଥିବାରୁ ମୁଖ୍ୟମନ୍ତ୍ରୀ ଏହି ପ୍ରୟାସକୁ ବହୁ ପ୍ରଶଂସା କରିଛନ୍ତି। ବହିଟି ନିଶ୍ଚିତ ରୂପେ ବନ ବିଭାଗ କର୍ମଚାରୀଗଣ, ଗବେଷକ ଏବଂ ଜିଜ୍ଞାସୁ ପ୍ରକୃତି ପ୍ରେମୀଙ୍କ ପାଇଁ ଖୁବ୍ ଉପାଦେୟ ହେବ। ନାବାର୍ଡ ଅଧ୍ୟକ୍ଷ ଡକ୍ଟର ଜି.ଆର୍. ଚିନ୍ତାଲା ନବୀନ ନିବାସରେ ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକଙ୍କୁ ଭେଟି ଗ୍ରାମୀଣ ଭିତ୍ତିଭୂମିକୁ ସୁଦୃଢ଼ କରିବା ନେଇ ଆଲୋଚନା କରିବା ପରେ ଦାରିଦ୍ର୍ୟ ଦୂରୀକରଣ ସହ ଗ୍ରାମୀଣ ଭିତ୍ତିଭୂମି ବିକାଶ ଦିଗରେ ଓଡ଼ିଶା ସରକାର ନିରନ୍ତର ଉଦ୍ୟମ କରୁଥିବା କହିଛନ୍ତି। ରାଜ୍ୟ ବାରମ୍ବାର ପ୍ରାକୃତିକ ଦୁର୍ବିପାକର ସାମ୍ନା କରୁଛି। ଯେହେତୁ ରାଜ୍ୟ ଲଗାତାର ଭାବରେ ପ୍ରାକୃତିକ ଦୁର୍ବିପାକର ସାମ୍ନା କରିଛି, ତାର ମୁକାବିଲା କରିବାକୁ ହେବ। ଦୁର୍ବିପାକ ନିରୋଧୀ କାର୍ଯ୍ୟ ପାଇଁ ନାବାର୍ଡ ଆର୍ଆଇଡିଏଫ୍ ଓ ଏଲ୍ଟିଏଫ୍ ଜରିଆରେ ସ୍ୱଳ୍ପ ସୁଧରେ ଋଣ ଯୋଗାଇ ଦେବାକୁ ମୁଖ୍ୟମନ୍ତ୍ରୀ ଅନୁରୋଧ କରିଛନ୍ତି। ପ୍ରଥମ କରି ଆରମ୍ଭ ହୋଇଥିବା ଆର୍ଆଇଡିଏଫ୍ ଯୋଜନାକୁ ନବୀନ ପଟ୍ଟନାୟକ ଖୁବ୍ ପ୍ରଶଂସା କରିବା ସହ ଆର୍ଆଇଡିଏଫ୍ ସହାୟତା ରାଶି ବୃଦ୍ଧି କରିବା ପାଇଁ ଅନୁରୋଧ କରିଛନ୍ତି। ଯୋଜନାରେ ରାସ୍ତା, ପୋଲ ଓ ଇନ୍ ଷ୍ଟ୍ରିମ୍ ଷ୍ଟୋରେଜ୍ ଷ୍ଟ୍ରକ୍ଚର ଭଳି ପ୍ରକଳ୍ପ ପାଇଁ ପାଣ୍ଠି ବଢ଼ିବ ବୋଲି ମୁଖ୍ୟମନ୍ତ୍ରୀ ଆଶା ପ୍ରକାଶ କରିଛନ୍ତି। ନାବାର୍ଡ ଅଧ୍ୟକ୍ଷ ମଧ୍ୟ ଓଡ଼ିଶାର ଜୀବନ ଜୀବିକା ଭିତ୍ତିଭୂମି ସୁଦୃଢ଼ କରିବାର ପଦକ୍ଷେପକୁ ଭୁରି ଭୁରି ପ୍ରଶଂସା କରିଛନ୍ତି। ପରେ ନାବାର୍ଡ ଅଧ୍ୟକ୍ଷ ଡକ୍ଟର ଚିନ୍ତାଲା ଲୋକସେବା ଭବନରେ ମୁଖ୍ୟ ଶାସନ ସଚିବଙ୍କ ସହ ବିଭିନ୍ନ ପ୍ରସଙ୍ଗରେ ଆଲୋଚନା କରିଛନ୍ତି। ଆଜି ଦେବଶିଳ୍ପୀ ପ୍ରଭୁ ବିଶ୍ୱକର୍ମାଙ୍କର ଆରାଧନା ତିଥି। ପୂର୍ବ ବର୍ଷ ଭଳି କରୋନା କଟକଣା ମଧ୍ୟରେ ବିଭିନ୍ନ ଶିଳ୍ପାନୁଷ୍ଠାନ, କର୍ମଶାଳା ଓ ଅନ୍ୟାନ୍ୟ ନିର୍ମାଣ ଓ କାରିଗରୀ କ୍ଷେତ୍ରମାନଙ୍କରେ ପ୍ରଭୁଙ୍କ ପୂଜା ନିଡ଼ାମ୍ବର ଭାବେ ପାଳନ କରାଯାଉଛି। ଭାରତର ମୁଖ୍ୟ ବିଚାରପତି ଜଷ୍ଟିସ୍ ରମନା ସୃଷ୍ଟି କରି ଚାଲିଛନ୍ତି ଇତିହାସ। ନ୍ୟାୟପାଳିକା କ୍ଷେତ୍ରରେ ପୁଣି ହେଲା କୀର୍ତ୍ତିମାନ। ବିଭିନ୍ନ ହାଇକୋର୍ଟରେ ଖାଲି ପଡ଼ିଥିବା ମୁଖ୍ୟ ବିଚାରପତି ପଦ ପୂରଣ ପାଇଁ ସର୍ବୋଚ୍ଚ ନ୍ୟାୟାଳୟଙ୍କର 3 ଜଣିଆ କଲେଜିୟମ 8 ଜଣଙ୍କର ପଦୋନ୍ନତି ପାଇଁ ସୁପାରିଶ କରିଛି। ପ୍ରଧାନ ବିଚାରପତି ଜଷ୍ଟିସ୍ ଏନ୍ଭି ରମନାଙ୍କ ଅଧ୍ୟକ୍ଷତାରେ ଗଠିତ କଲେଜିୟମ ଉକ୍ତ ପଦୋନ୍ନତି ପ୍ରସ୍ତାବକୁ ଖୁବ୍ ଶୀଘ୍ର ଅନୁମୋଦନ ପାଇଁ କେନ୍ଦ୍ର ସରକାରଙ୍କ ନିକଟକୁ ପଠାଇବେ। ଏଥିସହ ସମସ୍ତଙ୍କ ପ୍ରୟାସ ଯୋଗୁଁ ସୁପ୍ରିମକୋର୍ଟରେ ଖାଲି ପଡ଼ିଥିବା ପଦ ସଂଖ୍ୟା 1କୁ ହ୍ରାସ ପାଇଥିବା କଥା ମଧ୍ୟ ମୁଖ୍ୟ ବିଚାରପତି କହିଥିଲେ। ସେପ୍ଟେମ୍ବର 4ରେ କଲେଜିୟମ ଗୋଟିଏ ଥରରେ 68 ଜଣ ଯୋଗ୍ୟ ବ୍ୟକ୍ତିଙ୍କୁ 12ଟି ହାଇକୋର୍ଟରେ ବିଚାରପତି ଭାବେ ଅଧିଷ୍ଠିତ କରିଥିଲା। ସେହିଭଳି ଅଗଷ୍ଟ 17ରେ 9 ଜଣ ବିଚାରପତି ଏକାଥରକରେ ସୁପ୍ରିମକୋର୍ଟକୁ ପଦୋନ୍ନତି ପାଇଥିଲେ। ଆଜି ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦିଙ୍କ 71ତମ ଜନ୍ମ ଦିବସ। ଏହି ଅବସରରେ ବିଜେପି ପକ୍ଷରୁ ବିଭିନ୍ନ କାର୍ଯ୍ୟକ୍ରମ ଆୟୋଜନ କରାଯାଇଥିବା ବେଳେ 20 ଦିନିଆ ରାଷ୍ଟ୍ରୀୟ ଅଭିଯାନର ଯୋଜନା ପ୍ରସ୍ତୁତ କରାଯାଇଛି, ଯାହା ଆଜିଠାରୁ ଆରମ୍ଭ ହୋଇ ଅକ୍ଟୋବର 7 ପର୍ଯ୍ୟନ୍ତ ଚାଲିବ। ଏହି ଅଭିଯାନକୁ ସେବା ଓ ସମର୍ପଣ ନାମ ଦିଆଯାଇଛି। 20 ଦିନିଆ ପାଳନର କାରଣ ଆଜିଠୁ 20 ବର୍ଷ ପୂର୍ବ ଅକ୍ଟୋବର 7 ତାରିଖ ଦିନ ନରେନ୍ଦ୍ର ମୋଦି ଗୁଜୁରାଟର ମୁଖ୍ୟମନ୍ତ୍ରୀ ଭାବେ ଶପଥ ଗ୍ରହଣ କରିଥିଲେ। ଏବର କାର୍ଯ୍ୟକ୍ରମରେ ରକ୍ତଦାନ ଶିବିର ସହିତ ମୋଦିଙ୍କ ଜୀବନୀ ଉପରେ ବିଭିନ୍ନ ପ୍ରଦର୍ଶନୀ କାର୍ଯ୍ୟକ୍ରମର ଆୟୋଜନ କରାଯିବ। ଆଜି ଅପରାହ୍ନ 1:30 ସୁଦ୍ଧା ଦେଶରେ 2 କୋଟି ଲୋକ ଟିକା ନେଇ ସାରିବା ପରେ ଭାରତ ନୂଆ କୀର୍ତ୍ତିମାନ ହାସଲ କରିଛି, ଯାହାକି ପ୍ରଧାନମନ୍ତ୍ରୀଙ୍କୁ ତାଙ୍କ ଜନ୍ମଦିନର ଏକ ପ୍ରକାର ଭେଟି ବୋଲି ଚର୍ଚ୍ଚିତ ହେଉଛି। ଭାରତୀୟ ବାୟୁସେନା ପାଇଁ 24ଟି ପୁରୁଣା ମିରାଜ ଯୁଦ୍ଧ ବିମାନକୁ ପ୍ରାୟ 27 ନିୟୁତ ୟୁରୋ ମୂଲ୍ୟରେ କିଣିବା ପାଇଁ ବ୍ୟବସ୍ଥା କରାଯାଉଛି। ଫରାସୀ କମ୍ପାନୀ ଡାସଲ୍ଟ ଏଭିଏସନ୍ ଦ୍ୱାରା ନିର୍ମିତ ମିରାଜ 2000 ବିମାନ ଭାରତୀୟ ବାୟୁସେନାକୁ ଅଧିକ ସଶକ୍ତ କରିବ। ଫ୍ରାନ୍ସରୁ ଏହି ବିମାନଗୁଡ଼ିକୁ ପାଣି ଜାହାଜରେ ଅଣାଯିବ। ଏଣିକି ଆମ୍ବୁଲାନ୍ସରୁ ତୀବ୍ର ସାଇରନ୍ ବଦଳରେ ଶଙ୍ଖ, ହାରମୋନିୟମ ଓ ତାବଲାର ଶ୍ରୁତିମଧୁ ଧ୍ୱନି ଶୁଭିବ ବୋଲି କେନ୍ଦ୍ର ସଡ଼କ ପରିବହନ ମନ୍ତ୍ରୀ ନୀତିନ ଗଡ଼କରୀ ଘୋଷଣା କରିଛନ୍ତି। 90,000 କୋଟି ଟଙ୍କା ବ୍ୟୟରେ ନିର୍ମିତ ଦିଲ୍ଲୀ ମୁମ୍ବାଇ ଗ୍ରୀନଫିଲ୍ଡ ଏକ୍ସପ୍ରେସ୍ ରାଜପଥର ଯାଞ୍ଚ କରି ଗଡ଼କରୀ କହିଛନ୍ତି ଯେ ଯାନବାହନରେ ଲାଗୁଥିବା ପୁଙ୍ଗାର ପ୍ରକାର ଭେଦ ଓ ଢାଞ୍ଚା ଉପରେ କାମ ଆରମ୍ଭ ହୋଇସାରିଛି। ଜାତୀୟ ଓ ଏକ୍ସପ୍ରେସ୍ ରାଜପଥରେ ଟୋଲ୍ ଆଦାୟ ନୀତିର ପରିବର୍ତ୍ତନ କରାଯାଇ 2 ବର୍ଷ ମଧ୍ୟରେ ଜିପିଏସ୍ ବ୍ୟବସ୍ଥାରେ ଟୋଲ୍ ଆଦାୟ ଆରମ୍ଭ ହେବ। ଏଥିରେ ଆବଶ୍ୟକୀୟ ସଫ୍ଟୱେୟାର ପ୍ରସ୍ତୁତି ହୋଇ ଉପଗ୍ରହ ଓ ଜିପିଏସ୍ ସହିତ ସଂଯୁକ୍ତ କରାଯିବ। ରାଜପଥରେ ଯାନବାହନ ଯେତିକି ଦୂରତ୍ୱ ଅତିକ୍ରମ କରିବ, ସେହି ଅନୁଯାୟୀ ଟୋଲ୍ ଟିକସ ଦେବାକୁ ପଡ଼ିବ ବୋଲି ମନ୍ତ୍ରୀ ଗଡ଼କରୀ କହିଛନ୍ତି।
जो सायरन और हॉर्न बजते हैं, ये भी भारतीय म्यूजिक इंस्ट्रूमेंट जो है, बांसुरी है, हारमोनियम है, तबला है, बिगुल है, इसमें बजेगा। इस प्रकार का हम निर्णय कर रहे हैं। तो इससे साउंड पोल्यूशन भी कम होगा और वाइल्ड लाइफ में हमारे उसको भी बहुत बड़ा उसका उपयोग होगा। मुकुंदरा हिल्स टाइगर रिजर्व में 4 किलोमीटर लंबा 8 लेन सुरंग मार्ग बनाया जा रहा है, जिसके जानवरों को किसी तरह की परेशानी नहीं होगी और वाइल्ड लाइफ की हमने चिंता की है।
ଲୁକାୟିତ ଭାବରେ ମହାରାଷ୍ଟ୍ରର ଉଚ୍ଚ ଶ୍ରେଣୀୟ ସ୍ୱାସ୍ଥ୍ୟସେବା କର୍ମୀ ଓ ରାଜନେତାମାନେ ବୁଷ୍ଟର ତୃତୀୟ ପାନ ଟିକା ନେଇଥିବା କଥା ଜାତୀୟ ଗଣମାଧ୍ୟମରେ ଜୋର ଚର୍ଚ୍ଚା ହେଉଛି।
କୋୱିନ୍ ବ୍ୟବସ୍ଥାକୁ ଏଡ଼ି ଜଣେ ଯୁବକ ରାଜନେତା, ତାଙ୍କ ପତ୍ନୀ ଓ ବ୍ୟକ୍ତିଗତ କର୍ମଚାରୀମାନେ ଏହିଭଳି ତୃତୀୟ କୋଭିସିଲ୍ଡ ଟିକାପାନ ନେଇଥିବା ଜଣାପଡ଼ିଛି। ଉତ୍ତରପ୍ରଦେଶରେ ପ୍ରବଳ ବର୍ଷା ଯୋଗୁଁ ବନ୍ୟା ପରିସ୍ଥିତି ସୃଷ୍ଟି ହୋଇ 41 ଜଣଙ୍କର ମୃତ୍ୟୁ ହୋଇଥିବା ବେଳେ ଅନେକ ଲୋକ ଆହତ ହୋଇଛନ୍ତି। ରାଜ୍ୟରେ 24 ଘଣ୍ଟା ମଧ୍ୟରେ ବର୍ଷାର ପରିମାଣ ହାରାହାରି 5 ଗୁଣ ବଢ଼ିଛି ଓ ଆଗାମୀ 40 ଘଣ୍ଟା ପର୍ଯ୍ୟନ୍ତ ବର୍ଷା ଆଶଙ୍କା ରହିଛି। ଏପରି ପରିସ୍ଥିତିକୁ ନଜରରେ ରଖି ଆସନ୍ତା 17 ଓ 18 ତାରିଖ ସ୍କୁଲ କଲେଜ ବନ୍ଦ ରଖିବାକୁ ନିର୍ଦ୍ଦେଶ ଦେଇଛନ୍ତି ମୁଖ୍ୟମନ୍ତ୍ରୀ ଯୋଗୀ ଆଦିତ୍ୟନାଥ। ତାଲିବାନକୁ ଆନ୍ତର୍ଜାତୀୟ ମୁଦ୍ରା ପାଣ୍ଠି ଦେଲା ବଡ଼ ଝଟକା। ମୁଦ୍ରା ପାଣ୍ଠି ଆଫଗାନିସ୍ତାନ ସହ ସବୁ ସମ୍ପର୍କ ଛିନ୍ନ କରିଛି। ଯେତେଦିନ ପର୍ଯ୍ୟନ୍ତ ଅନ୍ତର୍ଜାତୀୟ ସମ୍ପ୍ରଦାୟ ତାଲିବାନ ସମ୍ପ୍ରଦାୟକୁ ସ୍ପଷ୍ଟ ସ୍ୱୀକୃତି ନ ଦେଇଛି, ସେ ପର୍ଯ୍ୟନ୍ତ ପାଣ୍ଠି ଆଫଗାନିସ୍ତାନ ସହ କୌଣସି ଯୋଗାଯୋଗ କରିବ ନାହିଁ। ଆଫଗାନିସ୍ତାନର ଅର୍ଥନୈତିକ ସଙ୍କଟ ଅତି ଜଟିଳ ବୋଲି ବୈଷୟିକ ସଂସ୍ଥାମାନେ କହିସାରିଛନ୍ତି। ତେବେ ଦେଶରେ ଉପୁଜିଥିବା ଜଟିଳ ମାନବୀୟ ସଙ୍କଟରୁ ରକ୍ଷା କରିବା ପାଇଁ ତାଲିବାନୀ କର୍ତ୍ତୃପକ୍ଷ ଅନ୍ତର୍ଜାତୀୟ ସମୁଦାୟକୁ ବିନୀତ ଅନୁରୋଧ କରିଛି। କାବୁଲରେ ମହିଳା ବ୍ୟାପାର ମନ୍ତ୍ରାଳୟକୁ ମହିଳା କର୍ମଚାରୀମାନଙ୍କ ପ୍ରବେଶ ଉପରେ କଟକଣା ଜାରି କରିଛି ତାଲିବାନ। କେବଳ ପୁରୁଷ କର୍ମଚାରୀମାନେ ହିଁ ଭିତରକୁ ପ୍ରବେଶ କରିପାରିବେ ବୋଲି ସୂଚନା ମିଳିଛି। ମହିଳାମାନଙ୍କୁ ଇସଲାମ ବିଧି ଅନୁସାରେ ସମସ୍ତ ଅଧିକାର ଦେବା ପାଇଁ ତାଲିବାନ ପ୍ରତିଶ୍ରୁତି ଦେଇଥିଲା ବେଳେ ଏବେ କ୍ଷମତାସୀନ ହେବା ପରେ ଠିକ୍ ବିପରୀତ କାମ କରୁଛି। ଆଗାମୀ 3 ମାସ ସମସ୍ତଙ୍କ ପାଇଁ ଗୁରୁତ୍ୱପୂର୍ଣ୍ଣ। ଲୋକମାନଙ୍କୁ ସଚେତନ କରାଇବା ସହ ଟିକାକରଣ କାମ ଆଗେଇ ଚାଲିଛି। ମିଳୁଥିବା ଟିକା ଗୋଟି ଗୋଟି ଅସୁରକ୍ଷିତ ଲୋକଙ୍କ ପାଖରେ ପହଞ୍ଚାଯାଉଛି ବୋଲି ଡିଏମ୍ଇଟି ସିବିକେ ମହାନ୍ତି କହିଛନ୍ତି। ରାଜ୍ୟ ଏବଂ ବାହାରର ସମସ୍ତ ଯାତାୟାତ କରୁଥିବା ଲୋକମାନଙ୍କର ଡାକ୍ତରଖାନା ପ୍ରବେଶ ପୂର୍ବରୁ ସ୍କ୍ରିନିଂ ହେଉଛି। ଯେହେତୁ ଭୁବନେଶ୍ୱର ରାସ୍ତାଘାଟ ପ୍ରାୟତଃ ଗହଳିପୂର୍ଣ୍ଣ ରହୁଛି ଏବଂ ଲୋକ ସଂଖ୍ୟା ବହୁ ଅଧିକ, ଟ୍ରେସିଂରୁ ସଂକ୍ରମଣ ସଂଖ୍ୟା ବଡ଼ ହେବା ସ୍ୱାଭାବିକ। ଏବେର ଚର୍ଚ୍ଚିତ ସ୍କ୍ରବ୍ ଟାଇଫସ୍ ରୋଗ ବହୁ ପୂର୍ବରୁ ଥିଲା ଏବଂ ତାର ଚିକିତ୍ସା ବ୍ୟବସ୍ଥା ସବୁବେଳେ ରହିଛି ବୋଲି ଡାକ୍ତର ମହାନ୍ତି କହିଛନ୍ତି।
ଭୁବନେଶ୍ୱରରେ ଯାହା ଆସୁଛି, ଆପଣ ଜାଣିଛନ୍ତି ଯେ ଭୁବନେଶ୍ୱରଟା ହେଲ୍ଥ ହବ୍। ରାଜ୍ୟର ସବୁଆଡ଼ୁ ବା ରାଜ୍ୟ ବାହାରୁ ବି ରୋଗୀ ଆସୁଛନ୍ତି। ଯେତେବେଳେ ଗୋଟେ ରୋଗୀ ଯେକୌଣସି ହସ୍ପିଟାଲକୁ ଯାଉଛି, ପ୍ରଥମେ କୋଭିଡ଼ ସ୍କ୍ରିନିଂ ହେଉଛି। ତାପରେ ଭୁବନେଶ୍ୱର ରାସ୍ତାଘାଟ ବଜାର ଦେଖନ୍ତୁ କ'ଣ ଭିଡ଼ ହେଉଛି। ତେଣୁ ଲୋକମାନେ ଯଦି ନ ପାଳିବେ ଇଏ ହେବ। ସରକାର କ'ଣ କରିବେ? ପ୍ରଥମେ ଟ୍ରେସିଂ କରିବେ। ଟ୍ରେସିଂ ମାନେ ଟେଷ୍ଟିଂ କରିବେ, ସେଥିରେ କିଛି ଅଧିକା ବାହାରୁଛି। ତେଣୁ ଆପଣ ସେଇ ଯୋଗୁଁ ଦେଖନ୍ତୁ, କଟକ ଭୁବନେଶ୍ୱର ଦୁଇଟାଙ୍କ ହେଲ୍ଥ ହବ୍ ଭିତରୁ ସେଇଥିରେ କିଛି ପରିମାଣରେ ଅଧିକା ବାହାରୁଛି।
ଆରମ୍ଭ ହେଲା ପାର୍ବଣ ଋତୁ, 3 ମାସ ପାଇଁ ଚାଲୁ ରହିବ। ଏହି ସମୟରେ ଅଧିକ ଲୋକ ସବୁଆଡ଼େ ଯାତାୟାତ କରିବା କାରଣରୁ କମିଥିବା କରୋନା ସଂକ୍ରମଣ ପୁଣି ବଢ଼ିବ ବୋଲି ଭୟ ବଢ଼ିଛି। ଏହି ପରିସ୍ଥିତିକୁ ଦୃଷ୍ଟିରେ ରଖି ଟିକାକରଣ ଗତିକୁ ଅଧିକ ଦ୍ରୁତ କରାଯାଇଛି। ଓଡ଼ିଶାରେ ଏବେ ଟିକାର ଅଭାବ ନାହିଁ। ତଥାପି ପ୍ରଥମ ପାନ ପରେ ଦ୍ୱିତୀୟ ପାନ ନେବାକୁ ଲୋକେ ଭୁଲି ଯାଉଛନ୍ତି। ରାଜ୍ୟରେ 64% ଲୋକ ପ୍ରଥମ ପାନ ନେଇଥିବା ବେଳେ ମାତ୍ର 28% ଦ୍ୱିତୀୟ ପାନ ନେଇଛନ୍ତି। ଏଣୁ ଦ୍ୱିତୀୟ ପାନ ନେଇନଥିବା ଲୋକଙ୍କ ତାଲିକା ଜିଲ୍ଲା ସ୍ତରରେ ପ୍ରକାଶ କରାଯିବ ବୋଲି ପରିବାର କଲ୍ୟାଣ ନିର୍ଦ୍ଦେଶକ ବିଜୟ ମହାପାତ୍ର କହିଛନ୍ତି। ଦ୍ୱିତୀୟ ପାନ ଟିକା ପାଇବାର 3 ଦିନ ପୂର୍ବରୁ ନିର୍ଦ୍ଧାରିତ ଦିନ ଓ କେନ୍ଦ୍ର ବିଷୟରେ ହିତାଧିକାରୀଙ୍କ ନିକଟକୁ ବାର୍ତ୍ତା ପଠାଯାଉଛି। ଏହାପରେ ବି ଟିକା ନ ନେଲେ ବାରମ୍ବାର ବାର୍ତ୍ତା ଯାଉଛି, କିନ୍ତୁ ପ୍ରଥମ ପାନ ଭଳି ଦ୍ୱିତୀୟ ପାଇଁ ଲୋକେ ଆସୁନାହାନ୍ତି। ଏହି କାରଣରୁ ସଚେତନ କାର୍ଯ୍ୟକ୍ରମକୁ ବ୍ୟାପକ କରାଯିବାର ବ୍ୟବସ୍ଥା ହେଉଛି। ସଦ୍ୟ କରୋନା ତଥ୍ୟ। ବିଶ୍ୱ ମୋଟ ସଂକ୍ରମଣ 22,78,51,922, ସୁସ୍ଥ 20,45,43,316, ମୃତ୍ୟୁ 46,84,362, ସକ୍ରିୟ 1,85,23,374। ଅଧିକ ସଂକ୍ରମଣ ଆମେରିକା, ଭାରତ, ବ୍ରାଜିଲ, ରୁଷିଆ, ୟୁକେ। କମ୍ ସଂକ୍ରମଣ ମାର୍ଶଲ ଦ୍ୱୀପ, ସମୋଆ, ସେଣ୍ଟ ହେଲେନା, ପଲାଉ, ମାଇକ୍ରୋନେସିଆ। ଭାରତ ନମୁନା ପରୀକ୍ଷା 15,27,420, ସଂକ୍ରମଣ 34,403, ସଂକ୍ରମଣ ହାର 2.25%, ସୁସ୍ଥ 37,950, ସକ୍ରିୟ 3,39,056। ଅଧିକ ସଂକ୍ରମଣ ମହାରାଷ୍ଟ୍ର, କେରଳ, କର୍ଣ୍ଣାଟକ, ଆନ୍ଧ୍ରପ୍ରଦେଶ ଓ ତାମିଲନାଡୁ। କମ୍ ସଂକ୍ରମଣ ଝାଡ଼ଖଣ୍ଡ, ନାଗାଲାଣ୍ଡ, ଦିଲ୍ଲୀ, ମଧ୍ୟପ୍ରଦେଶ, ଉତ୍ତରାଖଣ୍ଡ। ବାସ୍ତବ ସଂକ୍ରମଣ ଭୟାବହତା ସଂଖ୍ୟା ନୁହେଁ, ସଂକ୍ରମଣ ହାରରୁ ହିଁ ଜଣାପଡ଼ିଥାଏ। ଅର୍ଥାତ୍ 100 ପରୀକ୍ଷାରେ କେତେ ସଂକ୍ରମିତ ଚିହ୍ନଟ। ଅତ୍ୟଧିକ ସଂକ୍ରମଣ ହାର ଜିଲ୍ଲା ଖୋର୍ଦ୍ଧା, ନମୁନା ପରୀକ୍ଷା 6427, ଚିହ୍ନଟ 291, ସଂକ୍ରମଣ ହାର 4.53। ଜଗତସିଂହପୁର 2.04, କଟକ 1.41, ସୁନ୍ଦରଗଡ଼ 1.25, ମୟୂରଭଞ୍ଜ 0.92। କମ୍ ସଂକ୍ରମଣ ହାର ଜିଲ୍ଲା ବୌଦ୍ଧ, ନମୁନା ପରୀକ୍ଷା 685, ଚିହ୍ନଟ 0, ସଂକ୍ରମଣ ହାର 0। କଳାହାଣ୍ଡି 0, କନ୍ଧମାଳ 0, ମାଲକାନଗିରି 0, ନବରଙ୍ଗପୁର 0। ପାକିସ୍ତାନ ଗସ୍ତରେ ଆସିଥିବା ନ୍ୟୁଜିଲାଣ୍ଡ ଦଳ ଦିନିକିଆ ସିରିଜ୍ ପ୍ରଥମ ମ୍ୟାଚ୍ରେ ଟସ୍ ପଡ଼ିବା ଠିକ୍ ପୂର୍ବରୁ ଖେଳରୁ ଓହରିଗଲା। କାରଣ ଦର୍ଶାଇଲା ସୁରକ୍ଷା ଅଭାବ। ପାକିସ୍ତାନ ପୁଣି ହେଲା ନିନ୍ଦିତ। ପାକିସ୍ତାନ କ୍ରିକେଟ ବୋର୍ଡକୁ ନ୍ୟୁଜିଲାଣ୍ଡ ଦଳ ଅବଗତ କରାଇ ଦେଇଛି, ଖାଲି ଆଜିର ମ୍ୟାଚ୍ ନୁହେଁ, ସମ୍ପୂର୍ଣ୍ଣ ଗସ୍ତକୁ ବାତିଲ କରି ସ୍ୱଦେଶ ଫେରିଯିବ। ମହାନଦୀର ପ୍ରଥମ ବନ୍ୟା ଜଳ ଆସନ୍ତାକାଲି ସକାଳ ସୁଦ୍ଧା କଟକ ନିକଟ ମୁଣ୍ଡଳିରେ ପ୍ରଭାବିତ ହେବ। 8 ଲକ୍ଷ କ୍ୟୁସେକ୍ ବନ୍ୟାଜଳ ଆସୁଥିବା ଯୋଗୁଁ ସାତଟି ଉପକୂଳବର୍ତ୍ତୀ ଜିଲ୍ଲା କଟକ, ପୁରୀ, କେନ୍ଦ୍ରାପଡ଼ା, ଜଗତସିଂହପୁର, ଭଦ୍ରକ, ଯାଜପୁର ଓ ବାଲେଶ୍ୱରକୁ ସତର୍କତା ସୂଚନା ଦିଆଯାଇସାରିଛି। ଉଦ୍ଧାର ଓ ସହାୟତା କାମ ପାଇଁ ଓଡ୍ରାଫ୍, ଏନ୍ଡିଆର୍ଏଫ୍ ଓ ଅଗ୍ନିଶମ ବାହିନୀକୁ ମୁତୟନ କରାଯାଇଛି। ପ୍ରତି ସେକେଣ୍ଡରେ 5,12,240 କ୍ୟୁସେକ୍ ଜଳ ପ୍ରବେଶ କରୁଥିବା ବେଳେ 28ଟି ଗେଟ୍ ବାଟେ ହୀରାକୁଦରୁ 4,86,000 କ୍ୟୁସେକ୍ ଜଳ ନିଷ୍କାସିତ ହେଉଛି। ମହାନଦୀ, ବୈତରଣୀ, ବୁଢ଼ାବଳଙ୍ଗ ଓ ଜଳକା ନଦୀର ଜଳସ୍ତର କମୁଛି, କିନ୍ତୁ ସୁବର୍ଣ୍ଣରେଖାରେ ଜଳସ୍ତର ବଢ଼ୁଛି। ଆଜି ରାତି ସୁଦ୍ଧା ସୁବର୍ଣ୍ଣରେଖା ଜଳ ସର୍ବୋଚ୍ଚ ସ୍ତରରେ ପହଞ୍ଚିବାର ଆଶଙ୍କା ରହିଛି, ଯାହାର ପ୍ରଭାବରେ ବାଲେଶ୍ୱର ଜିଲ୍ଲା ଭୋଗରାଇ ଓ ବାଲିଆପାଳ ବ୍ଲକର ତଳିଆ ଅଞ୍ଚଳ ଗାଁମାନଙ୍କରେ ପାଣି ପଶିଯିବାର ସମ୍ଭାବନା ଥିବାରୁ ଯଥେଷ୍ଟ ସଂଖ୍ୟାର ଓଡ୍ରାଫ୍, ଏନ୍ଡିଆର୍ଏଫ୍ ଓ ଅଗ୍ନିଶମ ବାହିନୀ ପ୍ରସ୍ତୁତ ରହିଥିବା ସୂଚନା ଦେଇଛନ୍ତି ଏସ୍ଆର୍ସି ପ୍ରଦୀପ ଜେନା। ଡାକବାଜି ଯନ୍ତ୍ର ଦ୍ୱାରା ତଳତଳିଆ ଅଞ୍ଚଳ ଲୋକଙ୍କୁ ନିଜର ଜରୁରୀ ନଥିପତ୍ର ସହ ଶୁଖିଲା ଖାଦ୍ୟ ଧରି ବନ୍ୟା ବାତ୍ୟା ଆଶ୍ରୟସ୍ଥଳୀକୁ ତୁରନ୍ତ ଚାଲିଆସିବା ପାଇଁ ସତର୍କ କରିଦିଆଯାଇଛି।
ବୈତରଣୀ, ବୁଢ଼ାବଳଙ୍ଗ ଏବଂ ଜଳକା ନଦୀର ଜଳସ୍ତର ବର୍ତ୍ତମାନ କମିଯାଇଛି ଆଉ ସେଠି କୌଣସି ପ୍ରକାରର ବିପଦର ବର୍ତ୍ତମାନ ସ୍ଥିତି ନାହିଁ। ତେବେ ସୁବର୍ଣ୍ଣରେଖାରେ ଜଳ ପତନ ବର୍ତ୍ତମାନ ବୃଦ୍ଧି ପାଉଛି। ରାଜଘାଟଠାରେ ବର୍ତ୍ତମାନ ତାହା 10.59 ମିଟର ଅଛି, ଘଣ୍ଟାକୁ ପାଖାପାଖି 4 ସେଣ୍ଟିମିଟର ହିସାବରେ ବଢ଼ୁଛି ଏବଂ ଜଳସମ୍ପଦ ବିଭାଗର ଏଷ୍ଟିମେସନ୍ ଅନୁସାରେ, ଆକଳନ ଅନୁସାରେ ତାହା ଅତି ବେଶୀରେ ଆଜି ରାତି 10ଟାରୁ 12ଟା ଭିତରେ ପିକ୍ ଲେଭେଲ୍ ପହଞ୍ଚିବ, 11 ମିଟର ପର୍ଯ୍ୟନ୍ତ ପହଞ୍ଚିବ, ଏଇ 11.5, 11.5 ମିଟର ପର୍ଯ୍ୟନ୍ତ ପହଞ୍ଚିବ। ଆମେ ମଧ୍ୟ ସେଥିରେ ଆଶା କରୁଛୁ, 11.5 ମିଟର ପର୍ଯ୍ୟନ୍ତ ଜଳପତନ ରାଜଘାଟ ଠାରେ ହେଲେ ସେମିତି ବିଶେଷ କିଛି ହେବ ନାହିଁ, ଏକ୍ସେପ୍ଟ କି କେତେ ଭୋଗରାଇ, ବାଲିଆପାଳ ଅଞ୍ଚଳରେ ଅଳ୍ପ କେତେ ଯେଉଁ ଖାଲୁଆ ଗାଁ ଅଛି, ସେ ଗାଁରେ ହୁଏତ ଟିକେ ପାଣି ପଶିପାରେ କେଉଁଠି। ସେଥିପାଇଁ ଜନସାଧାରଣ ଟିକେ ସତର୍କ ରହିବେ। ବାଲେଶ୍ୱର ଜିଲ୍ଲା ପ୍ରଶାସନ, ଜଳସମ୍ପଦ ବିଭାଗର ଦୁଇ ଜଣ ମୁଖ୍ୟ ଯନ୍ତ୍ରୀ ଏବଂ ତାଙ୍କର ଅନ୍ୟାନ୍ୟ ଅଧିକାରୀମାନେ, ବିଡ଼ିଓ, ତହସିଲଦାର ଏବଂ ପୋଲିସ ଷ୍ଟେସନର ଆମର ଆଇଆଇସି ଏବଂ ତାଙ୍କର ସମସ୍ତ ଷ୍ଟାଫ୍ ସମସ୍ତେ ସଜାଗ ହେଇକି ଅଛନ୍ତି ଆଉ ପୁରା ସଚେତନ ଅଛନ୍ତି, ତୀକ୍ଷ୍ଣ ଦୃଷ୍ଟି ରଖିଛନ୍ତି ଏବଂ ତାଙ୍କ ଜିଲ୍ଲା ପ୍ରଶାସନ ପାଖରେ ଆମେ ଓଡ୍ରାଫ୍, ଏନ୍ଡିଆର୍ଏଫ୍ ଏବଂ ଫାୟାର ସର୍ଭିସର ସଫିସିଏଣ୍ଟ ଟିମ୍ ମଧ୍ୟ ରଖିଛୁ। ତେଣୁ ଯେକୌଣସି ପ୍ରକାରର ପରିସ୍ଥିତି ଉପୁଜିଲେ ତାକୁ ସେମାନେ ତତ୍କ୍ଷଣାତ୍ ଆଟେଣ୍ଡ କରିପାରିବେ। ତେବେ ଆମର ବିଶ୍ୱାସ, ସୁବର୍ଣ୍ଣରେଖାର ଯେଉଁ ବନ୍ୟା ପରିସ୍ଥିତି ସେମିତି କିଛି ଅସୁବିଧା ସୃଷ୍ଟି କରିବ ନାହିଁ।
ଆଜିର ମୁଖ୍ୟ ସମାଚାରକୁ ଏଇଠି ରଖୁଛି। ନମସ୍କାର।